ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍ତୋ ବ୍ରହ୍ମୈବାହମସ୍ମି ବ୍ରହ୍ମୈବାହମସ୍ମି। ଓଁ ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁಂ ମନ୍ଦସ୍ମିତୈର୍ନିନ୍ଦିତଶାରଦେନ୍ଦୁಂ ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାମ୍। ଓମ୍। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଗତକାଲି ଏକ ସୁନ୍ଦର ମନ୍ତ୍ର ବିଷୟରେ ସମାଜକୁ କିଭଳି ଶୃଙ୍ଖଳିତ କରିବାକୁ ହୁଏ, ନିଜର ବ୍ୟକ୍ତି ବୈୟକ୍ତିକ ସମୃଦ୍ଧି ସହିତ ସମାଜର ପ୍ରତ୍ୟେକ ସ୍ତରର ସମୃଦ୍ଧି ବୈଦିକ ଋଷି କାମନା କରିଛନ୍ତି, ଉକ୍ତ ମନ୍ତ୍ରକୁ ଆମେ ଆଲୋଚନାରେ ରଖିଥିଲେ। ଆଜି ସେଭଳି ଏକ ଦିବ୍ୟ ମନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ଆମମାନଙ୍କର ମନରେ ଯେ ପର୍ଯ୍ୟନ୍ତ ଯେଉଁ ବିଚାରଟି ପବିତ୍ରତା ନ ହେଇଛି, ଶୁଭ ନ ହେଇଛି, ମଙ୍ଗଳମୟ ନ ହେଇଛି, ଆମମାନଙ୍କର କାର୍ଯ୍ୟମାନ ମଧ୍ୟ ପବିତ୍ରତା ହେବ ନାହିଁ। କାରଣ ଯେଭଳି ବିଚାର ଆମର ମନରେ ରହେ, ଉକ୍ତ ବିଚାରକୁ ଆମେ କାର୍ଯ୍ୟ ମାଧ୍ୟମରେ ହିଁ ବ୍ୟକ୍ତ କରିଥାଉ। ତେଣୁ ମନରେ ଶୁଭ ବିଚାରର ଆବଶ୍ୟକ ରହିଅଛି। ଆଉ ପ୍ରତ୍ୟୁଷରୁ ଦୈନନ୍ଦିନ ଆମର ଦିବସର ଆରମ୍ଭରୁ ଯଦି ଶୁଭ ବିଚାରଟିଏ ମନକୁ ଛୁଏଁ, ମନକୁ ଆସେ, ଉକ୍ତ ଦିନଟି ସୁନ୍ଦର ଭାବରେ କଟିଯିବ। ଏହା ପ୍ରତ୍ୟକ୍ଷ ମଧ୍ୟ। ବୈଦିକ ଋଷି ସେହି ଉଦ୍ଦେଶ୍ୟ ନେଇ ଉକ୍ତ ମନ୍ତ୍ରକୁ ସନ୍ଦର୍ଶନ କରିଛନ୍ତି। ଉକ୍ତ ମନ୍ତ୍ର ଏକ ସୁନ୍ଦର ଆଉ ଭବ୍ୟ ଭାବନା ଆମମାନଙ୍କର ମନରେ ଦେଇଥାଏ। ଉକ୍ତ ମନ୍ତ୍ରର ମହର୍ଷି ଅଟନ୍ତି ଗୌତମ ମହର୍ଷି, ଜଗତି ଛନ୍ଦ ଆଉ ଯଜ୍ଞ ଦେବତା। ପ୍ରଥମେ ମୁଁ ମନ୍ତ୍ରଟିକୁ ପଢ଼ି ରଖୁଅଛି। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଆନୋ ଭଦ୍ରାଃ କ୍ରତାବୋ ୟନ୍ତୁ ବିଶ୍ୱତୋ ଦବ୍ଧାସୋ ଅପାରୀତାସ ଉଦ୍ଭିଦାଃ ଦେବାନୋ ଯଥା ସଦମିଦ୍ବୃଧେ ଅସନ୍ନପ୍ରାୟୁବୋ ରକ୍ଷିତାରୋ ଦିବେ ଦିବେ। ଆଉ ଥରେ ଶୁଣି ରଖନ୍ତୁ। ଓମ୍ ଆନୋ ଭଦ୍ରାଃ କ୍ରତାବୋ ୟନ୍ତୁ ବିଶ୍ୱତୋ ଦବ୍ଧାସୋ ଅପାରୀତାସ ଉଦ୍ଭିଦାଃ ଦେବାନୋ ଯଥା ସଦମିଦ୍ବୃଧେ ଅସନ୍ନପ୍ରାୟୁବୋ ରକ୍ଷିତାରୋ ଦିବେ ଦିବେ। ଓମ୍। ବୈଦିକ ଶାନ୍ତି ପାଠମାନ ଅଛନ୍ତି। ପ୍ରତ୍ୟେକ ବେଦର ଶାନ୍ତି ବଚନ ବା ଶାନ୍ତି ପାଠ ଭିନ୍ନ ଭିନ୍ନ। ତେବେ ୟଜୁର୍ବେଦର ଯେଉଁ ପ୍ରସିଦ୍ଧ ଶାନ୍ତି ପାଠ ମନ୍ତ୍ରମାନ ଅଛନ୍ତି ବା ଶାନ୍ତ୍ୟଧ୍ୟାୟ ବୋଲି ଆମେ କହୁ, ତାହାର ପ୍ରଥମ ମନ୍ତ୍ର ଉକ୍ତ ମନ୍ତ୍ରଟି ଅଟେ। ଉକ୍ତ ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ହେଉଛନ୍ତି ଗୌତମ ମହର୍ଷି। ଉକ୍ତ ମନ୍ତ୍ରଟି ଜଗତି ଛନ୍ଦ ଦ୍ୱାରା ଆବଦ୍ଧ ଏବଂ ଯଜ୍ଞ ନାରାୟଣ ହେଉଛନ୍ତି ଉକ୍ତ ମନ୍ତ୍ରର ଦେବତା। କହିଲେ ମନ୍ତ୍ରଗୁଡ଼ିକୁ ଯେତେବେଳେ ଆମେ ଶ୍ରବଣ କରୁଛୁ ବା ପ୍ରୟୋଗ କରୁଛୁ, ପ୍ରଥମ କଥା ହେଉଛି ନିଷ୍ଠାର ପରମ ଆବଶ୍ୟକ। ଅତ୍ୟନ୍ତ ନିଷ୍ଠା, ସ୍ନାନ ଶୌଚାଦି ପୂର୍ବକ ଆମେ ମନ୍ତ୍ରଗୁଡ଼ିକୁ ଆରାଧନା କରିବା, ଶ୍ରବଣ କରିବା ବା ପ୍ରୟୋଗ କରିବା। ଆଉ ସାତ୍ವಿକ ପ୍ରବୃତ୍ତି ନିତାନ୍ତ ଆବଶ୍ୟକ। ତେବେ ମନ୍ତ୍ରର ଅର୍ଥକୁ ଯିବା। କହିଲେ କ'ଣ, କିଭଳି ଶୁଭ ବିଚାର ସମ୍ପନ୍ନ ଆମର ହେବ? ଆନୋ ଭଦ୍ରାହା କ୍ରତବୋ ୟନ୍ତୁ। କ୍ରତବଃ କହିଲେ କ୍ରତୁ ଶବ୍ଦଟି ଅନେକ ଅର୍ଥକୁ ପ୍ରକାଶ କରେ। କହିଲେ ସଂକଳ୍ପ, ଯେଉଁ ସଂକଳ୍ପ, ଏବଂ ଆହୁରି ଯଦି ଆମେ ଦେଖିବା ବିଚାର। କ୍ରତୁ ଶବ୍ଦର ଅର୍ଥ ହେଉଛି ବିଚାର, ଆମର ସଂକଳ୍ପନା। ଆନୋ ଭଦ୍ରାହା କ୍ରତବଃ ୟନ୍ତୁ, ଆମର କ୍ରତୁ କହିଲେ ଆମର ବିଚାର ଗୁଡ଼ିକ, ଆମର ସଂକଳ୍ପନା ଗୁଡ଼ିକ କ'ଣ ହେଉ ନା, ଯେଉଁ ସଂକଳ୍ପ ବା ଯେଉଁ ବିଚାର ଆମର ମନକୁ ଆସୁ ତାହା କିଭଳି ହେଉ ନା ଭଦ୍ରା, ପ୍ରଥମ ଶବ୍ଦ କହିଲେ ଭନ୍ଦନୀୟା, ଅତ୍ୟନ୍ତ ମଙ୍ଗଳମୟ ହେଉ। କାହାର କ୍ଷୁଦ୍ର ଚିନ୍ତନରେ ସେ ବିଚାର ନ ଆସୁ, କାହାର ନାଶରେ ଆମର ସେ ବିଚାର ନ ଆସୁ, ମଙ୍ଗଳମୟ ହଉ। ଭଦ୍ରାହା କ୍ରତବୋ ୟନ୍ତୁ। ଆଉ କ'ଣ କହିଲେ ନା ବିଶ୍ୱତଃ ଅଦବ୍ଧାସଃ ଅପରୀତାସଃ ଉଦ୍ଭିଦଃ। ତିନୋଟି ଶବ୍ଦ, ଅଦବ୍ଧାସଃ, ଅପରୀତାସଃ, ଉଦ୍ଭିଦଃ। କହିଲେ ଅଦବ୍ଧାସ କହିଲେ କ'ଣ ନା ଦଗ୍ଧ କ୍ଷତ, ଅଦବ୍ଧ କହିଲେ ଅକ୍ଷତ। ଏଠି ବୈଦିକ ସାହିତ୍ୟରେ ଗୋଟିଏ ସ, ଯେମିତି ଆମେ ଲୌକିକରେ କହୁ ଦେବ, ଦେବାହା, ତାଙ୍କର ଦେବାସଃ ବୈଦିକରେ। ତେଣୁ କହିଲେ ଅଦବ୍ଧାସଃ, ଆଜସେ ସୁଖ ଶବ୍ଦରେ ସୂତ୍ରରେ ଗୋଟେ ସକାର ଆଗମ ହେଇଥାଏ। ବିଚାରଟି ହେବ କ'ଣ ନା ଅଦବ୍ଧ, ଅକ୍ଷତ, ନିର୍ବିଘ୍ନ, କାହାର କ୍ଷତ ବା କାହାର ସ୍ୱାର୍ଥ ଚିନ୍ତନରେ ସେ ବିଚାର ମୋର ନ ଆସୁ। ଏବଂ ଅପରୀତାସଃ, ଅପରି ନ ପରିତାହ ଅପରୀତାହ ନକେନାପି ଜ୍ଞାତାହ, ମାନେ ଅବାଧ ଅପ୍ରତିହତ ବିଚାରଟିଏ ମୋ ମନରେ ଆଜି ପ୍ରବେଶ କରୁ। ଆଉ ବିଶ୍ୱତଃ ଆୟନ୍ତୁ, ମାନେ ଯେଉଁ ଭଦ୍ରାହା ଭନ୍ଦନୀୟା ବା କଲ୍ୟାଣମୟତା ଚତୁର୍ଦିଗରୁ, ବିଶ୍ୱତଃ ଆୟନ୍ତୁ, ଚତୁର୍ଦିଗରୁ ଚାରି ପଟରୁ ମୋ ମନକୁ ସେଭଳି କଲ୍ୟାଣମୟ ଚିନ୍ତନମାନ ଆସୁ। ଏଭଳି ସୁନ୍ଦର କଥା। ଆନୋ ଭଦ୍ରାହା କ୍ରତବୋ ୟନ୍ତୁ ବିଶ୍ୱତୋ ଅଦବ୍ଧାସଃ ଅପରୀତାସଃ ଉଦ୍ଭିଦଃ, ଉକ୍ତ ମନ୍ତ୍ରରେ ବୈଦିକ ଋଷି ଚିନ୍ତନ କରିଛନ୍ତି। ତେବେ ମନ୍ତ୍ରଟିକୁ ଆପଣମାନେ ଆଉ ଥରେ ଶୁଣି ରଖନ୍ତୁ। ମନ୍ତ୍ରର ଅବଶିଷ୍ଟାଂଶ ଆମେ ବିରତି ପରେ ଆଲୋଚନା କରିବା। ଓମ୍ ଆନୋ ଭଦ୍ରାଃ କ୍ରତାବୋ ୟନ୍ତୁ ବିଶ୍ୱତୋ ଦବ୍ଧାସୋ ଅପରୀତାସ ଉଦ୍ଭିଦାଃ ଦେବାନୋ ଯଥା ସଦମିଦ୍ବୃଧେ ଅସନ୍ନପ୍ରାୟୁବୋ ରକ୍ଷିତାରୋ ଦିବେ ଦିବେ। ଓମ୍। ଆଲୋଚନା କରୁଥିଲେ ଆମର ବିଚାର ଗୁଡ଼ିକ କିଭଳି ହେବା ଆବଶ୍ୟକ। କାହିଁକି ନା ଯତ୍ ମନସା ଧ୍ୟାୟତି, ଯାହା ମନରେ ଆମର ବିଚାର ଆସେ, ତତ୍ ବାଚା ବଦତି, ବାଣୀରେ ମଧ୍ୟ ସେହି ବିଚାରର ପ୍ରଭାବ ପଡ଼ିଥାଏ। ଆଉ ଯତ୍ ବାଚା ବଦତି, ଯାହା ଆମେ ବାଣୀରେ ପ୍ରକାଶ କରୁ, ବ୍ୟକ୍ତ କରୁ, ତତ୍ କର୍ମଣା କରୋତି, ଆମେ କର୍ମରେ ମଧ୍ୟ, ଆମର କାର୍ଯ୍ୟରେ ମଧ୍ୟ ଆମେ ତାକୁ ସମ୍ପନ୍ନ କରିଥାଉ। ଆଉ ଯତ୍ କର୍ମଣା କରୋତି, ଯାହା ଯେଭଳି କର୍ମ ଆମେ ଆଚରଣ କରୁନା, ତତ୍ ଅଭିସମ୍ପଦ୍ୟତେ, ସିଏ ସେଭଳି ଚରିତ୍ରବାନ ହେଇଥାଏ। ତେଣୁ ମୂଳତଃ ରହିଲା ବିଚାର ବା ଭାବନା। ଆମର ମନରେ କ୍ଷୁଦ୍ର ଭାବନା ଆବଶ୍ୟକ ନୁହଁ, ସ୍ୱାର୍ଥ ଭାବନା ନା ଆବଶ୍ୟକତା ନଥାଏ। ଗୋଟେ ସାମୂହିକ ସାମଗ୍ରିକ ଚିନ୍ତନ ନେଇ ଯଦି ଆମର ପ୍ରତ୍ୟୁଷରୁ ବା ପ୍ରତ୍ୟୁଷର ପ୍ରାରମ୍ଭ ହେଇଥାଏ, ତେବେ ଜୀବନ ପୁଷ୍ପିତ ଆଉ ପଲ୍ଲବିତ ହେବ। ସେହି ଚିନ୍ତନରେ ଉକ୍ତ ମନ୍ତ୍ରର ଅଗ୍ରିମ ଅଂଶକୁ ଆମେ ଆଲୋଚନା କରିବା। କହିଲେ କ'ଣ? ଦେବାନୋ ଯଥା ସଦମିଦ୍ବୃଧେ ଅସନ୍ନପ୍ରାୟୁବୋ ରକ୍ଷିତାରୋ ଦିବେ ଦିବେ। ହେ ପରମାତ୍ମନ୍, ଆମର ମନରେ ସେହି ଅଦବ୍ଧାସଃ ଅପରୀତାସଃ, ମାନେ ଅକ୍ଷତ, ନିର୍ବିଘ୍ନ, ଅପ୍ରତିହତ ଚିନ୍ତନ ଆସୁ। ଉଦ୍ଭିଦ, ଉଦ୍ଭିଦ ଶବ୍ଦଟିଏ ଅଛି ସେଠି। ଉଦ୍ଭିଦ ଶବ୍ଦର ଅର୍ଥ କହିଲେ ଶୁଭ ଫଳପ୍ରଦ, ଅନ୍ୟର ଉନ୍ନତିକାରକ ଚିନ୍ତନ ଦ୍ୱାରା ଆମେମାନେ ଯୁକ୍ତ ହେଉ। ଉଦ୍ଭିଦନ୍ତି ପ୍ରକଟୟନ୍ତି ତେ ଉଦ୍ଭିଦ। ତେଣୁ ପ୍ରକଟ କରିବାର ସାମର୍ଥ୍ୟ, ଅନ୍ୟର ଉନ୍ନତିକାରକ ଚିନ୍ତନ ଆମ ମନକୁ ଆସୁ। ଦେବାନୋ ଯଥା ସଦମିଦ୍ ବୃଦ୍ଧେ ଅସନ୍ ଅପ୍ରାୟୁବ ରକ୍ଷିତାରଃ ଦିବେ ଦିବେ। କହିଲେ କିଭଳି ଆମେ ସେ ଚିନ୍ତନକୁ କରିବା ନା, ଯେଉଁ ଦେବତାମାନେ ଆମର ରକ୍ଷକ ଅଟନ୍ତି, ରକ୍ଷିତାରଃ, ଆମମାନଙ୍କୁ ରକ୍ଷା କରୁଥିବା ଯେଉଁମାନେ ପାଳକ, ଆମର ରକ୍ଷକ, ସେଇ ଦେବତାମାନେ ମଧ୍ୟ ଆମମାନଙ୍କୁ ସେ ଶୁଭ ଚିନ୍ତନରେ ବ୍ରତି କରାନ୍ତୁ। ତେବେ ଦେବତାମାନେ କିଭଳି ନା ଅପ୍ରାୟୁବ, ଆଲସ୍ୟ ରହିତ। ଅପ୍ରାୟୁବ କହିଲେ ଯେଉଁମାନେ ନିରଳସ ଦେବତାମାନେ, ସେମାନେ ଆଳସ୍ୟର ଅନ୍ତର୍ଗତ ହେବେ ନାହିଁ, ପରମ ପବିତ୍ର ସେମାନେ। କିଭଳି ଶବ୍ଦଟି କହିଲେ ନା ପ୍ରକର୍ଷେଣ ଆୟୁବ୍ୟନ୍ତି ପ୍ରମାଦ୍ୟନ୍ତି ଇତି ଅପ୍ରାୟୁବ ତାଦୃଶାଃ ଦେବାଃ ନ, ଅର୍ଥାତ୍ ସର୍ବଥା ଅନଲସାଃ ବ୍ୟଗ୍ରାଃ, ସର୍ବଥା ଆଲସ୍ୟ ରହିତ ହୋଇ ଭକ୍ତ କଲ୍ୟାଣ ସାଧକା ଯେଉଁମାନେ, ସେଭଳି ଦେବତାମାନେ କ'ଣ କରିଥାନ୍ତୁ?
ଦିବେ ଦିବେ ସଦମ୍ ଇତ୍ୱା ବୃଧେ, ପ୍ରତିଦିନ, ଦିବସ ଶବ୍ଦ ଦିନ ବଚନ, ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ନିମେଷ, ସଦମ୍ ଇତ୍ ସର୍ବଥା ଆମ୍ଭମାନଙ୍କର ବୃଧେ ଅସନ୍। ବୃଧେ କହିଲେ ବୃଦ୍ଧି, ସମୃଦ୍ଧି, ସମୃଦ୍ଧି ପାଇଁ ଆମମାନଙ୍କର ସାମର୍ଥ୍ୟ, ତେଜ ଇତ୍ୟାଦି ସମୃଦ୍ଧି କିଭଳି ଆମେମାନେ ହେବା, ସେଇ ପାଇଁ, ସେଇ କାର୍ଯ୍ୟଟିକୁ ସାଧନ କରିବା ପାଇଁ ସହାୟକ ହୁଅନ୍ତୁ। ଦେବାନଃ ଯଥା ସଦମିଦ୍ ବୃଧେ ଅସନ୍ନପ୍ରାୟୁବଃ ରକ୍ଷିତାରୋ ଦିବେ ଦିବେ। ହେ ଦେବାଃ, ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ନିମେଷ ତୁମେମାନେ କ'ଣ କର ନା ଆମ୍ଭମାନଙ୍କୁ ସମୃଦ୍ଧ କର, ସାମର୍ଥ୍ୟଯୁକ୍ତ କର, ସମାଜରେ ରହି ସକାରାତ୍ମକ ଚିନ୍ତନରେ ବ୍ରତି କରା। ଏଭଳି ଦିବ୍ୟ ଭାବନା ଏଠି ମହର୍ଷିମାନେ ପ୍ରୟୋଗ କରିଛନ୍ତି। ତେବେ ଉକ୍ତ ମନ୍ତ୍ରଟିକୁ ଆମେ ଆଉ ଥରେ ଶ୍ରବଣ କରିନେବା। ଓମ୍ ଆନୋ ଭଦ୍ରାକ୍ରତାବୋ ୟନ୍ତୁ ବିଶ୍ୱତୋ ଦଗ୍ଧାସୋ ଅପରୀତାସ ଉଦ୍ଭିଦାଃ ଦେବାନୋ ଯଥା ସଦମିଦ୍ବୃଧେ ଅସନ୍ନପ୍ରାୟୁବୋ ରକ୍ଷିତାରୋ ଦିବେ ଦିବେ। ଉକ୍ତ ମନ୍ତ୍ରରେ ଶୁଭ ବିଚାର କାମନା ଯେଉଁମାନେ କରୁ, ପ୍ରତ୍ୟୁଷରୁ ଶୁଭ ବିଚାରଟିଏ ମନକୁ ଆସିଗଲେ ଦିବସଟି ଧନ୍ୟ ହେଇଥାଏ। ଆଉ ଶୁଭ ବିଚାର ନେଇ ଆମର କାର୍ଯ୍ୟକ୍ରମମାନ ଆରମ୍ଭ କଲେ ସମସ୍ତ କାର୍ଯ୍ୟ ଅକ୍ଲେଶରେ ସାଧିତ ହେଇଥାଏ। ଏହି ଉଦ୍ଦେଶ୍ୟରେ ଉକ୍ତ ମନ୍ତ୍ରରେ ଅର୍ଥ ମଧ୍ୟ କୁହାଗଲା। ଆମେ ଆଲୋଚନା କରୁଥିଲେ ଆମର ବିଚାର କିଭଳି ହେବା ଆବଶ୍ୟକ। ଗୋଟିଏ ସୁନ୍ଦର କଥା ମହାଭାରତରେ ଉକ୍ତ ସମ୍ବନ୍ଧରେ ଆସେ। କହିଲେ ଦେବତାମାନଙ୍କର ଅନୁଗ୍ରହ ଆମେ ସର୍ବଥା କାମନା କରୁ, ସେଇ ଅଭିଳାଷୀ ମଧ୍ୟ ହେବା ଆବଶ୍ୟକ। କିଭଳି ଆମେ ତାହା ପ୍ରାପ୍ତ କରୁ? ଦେବତାମାନେ ସାକ୍ଷାତ ଆସି ଅନୁଗ୍ରହ ଦେଇନଥାନ୍ତି, ଅନୁଗ୍ରହ ଦେଇଥାନ୍ତି ଆମର ବିଚାର ଦ୍ୱାରା। ନ ଦେବାଃ ଯଷ୍ଟି ମାଦାୟ ରକ୍ଷନ୍ତି ପଶୁପାଳବତ୍। ପଶୁପାଳକମାନେ ଯେଭଳି ଯଷ୍ଟି ବା ଦଣ୍ଡ ଧରି ପଶୁପାଳନ କରିଥାନ୍ତି, ଦେବତାମାନେ ସେଭଳି ଅନୁଗ୍ରହ ପ୍ରଦାନ କରିନଥାନ୍ତି। କିଭଳି କରିଥାନ୍ତି ନା ଜନ୍ତୁ ରକ୍ଷିତୁମିଚ୍ଛନ୍ତି ବୁଦ୍ଧ୍ୟା ସଂଯୋଜୟନ୍ତିତମ୍। ଯାହାଙ୍କୁ ଅନୁଗ୍ରହ ପ୍ରଦାନ କରିବାର ଇଚ୍ଛା କରନ୍ତି ତାଙ୍କୁ ପ୍ରଥମେ ବୁଦ୍ଧି ଦ୍ୱାରା, ଉତ୍ତମ ବିଚାର ଦ୍ୱାରା ସଂଯୋଜନା କରିଥାନ୍ତି, ସଂଯୋଗ କରିଥାନ୍ତି। ତେଣୁ ଗୋଟିଏ ସୁନ୍ଦର ବିଚାରର ଆବଶ୍ୟକତା ରହିଅଛି। ଆନୋ ଭଦ୍ରାହା କ୍ରତବୋ ଯେଉଁ ମନ୍ତ୍ର, ପ୍ରସିଦ୍ଧ ମନ୍ତ୍ର, ଆପଣମାନେ ସମସ୍ତେ ଉକ୍ତ ମନ୍ତ୍ର ସହିତ ଅବଗତ ଥିବେ। ତେବେ ଉକ୍ତ ମନ୍ତ୍ରର ଯେଉଁ ତତ୍ତ୍ୱ ପରିପୂର୍ଣ୍ଣ ଅର୍ଥମାନ ନିହିତ ରହିଛି ମନ୍ତ୍ରରେ, ଯଦି ସେ ଅର୍ଥକୁ ଆମେ ଚିନ୍ତନ କରିବା, ଆମର ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ସୁସଂଗଠିତ ଆଉ ସଂଯତ ମଧ୍ୟ ସମ୍ପନ୍ନ ହେବ। ତେବେ ଆଜିକା ଏବେ ଗୋଟିଏ ସୁନ୍ଦର ମନ୍ତ୍ର ନେବା, ଯାହା ଉକ୍ତ ବିଚାରକୁ, ବିଚାରର ଧାରାକୁ ଆହୁରି ଶୃଙ୍ଖଳିତ କରିବ। କହିଲେ କ'ଣ ସେ ମନ୍ତ୍ର? ଆପଣମାନେ ସମସ୍ତେ ଉକ୍ତ ମନ୍ତ୍ରକୁ ଜାଣନ୍ତି। ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ୟଦ୍ଭଦ୍ରಂ ତନ୍ନ ଆଶୁବ। ଆଉ ଥରେ ମନ୍ତ୍ରଟି ପଢ଼ି ରଖୁଅଛି। ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ୟଦ୍ଭଦ୍ରಂ ତନ୍ନ ଆଶୁବ। ତ ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ହେଉଛନ୍ତି ଶ୍ୟାବାସ୍ୱ ଋଷି। ଗାୟତ୍ରୀ ଛନ୍ଦସ୍କ ଉକ୍ତ ମନ୍ତ୍ରଟି, ମନ୍ତ୍ରର ଦେବତା ସବିତୃ ଅଟନ୍ତି, ସବିତା ଦେବତା। ଉକ୍ତ ମନ୍ତ୍ରର ଅର୍ଥକୁ ଯିବା। କହିଲେ ହେ ସବିତ ଦେବ, ଯିଏ ସଂସାରର ଉତ୍ପାଦକ, ହେ ସବିତ ଦେବ, ବିଶ୍ୱାନି ଦୁରିତାନି ପରାଶୁଭ। ବିଶ୍ୱ ଶବ୍ଦ ଏଠି ସମଗ୍ର ବଚନ, ଗୋଟିଏ ସାମୂହିକ ଅର୍ଥକୁ ବୁଝାଉଛି। ଅର୍ଥାତ୍ ହେ ସବିତା ଦେବ, ତୁମର କୃପା କଟାକ୍ଷ ଦ୍ୱାରା ସମଗ୍ର ଦୁରିତମାନଙ୍କୁ, ଦୁସ୍ଥିତିମାନଙ୍କୁ ପରାଶୁଭ, ମୋ ପାଖରୁ ବା ସମାଜରୁ ଦୂର କର। ସମଗ୍ର ଦୁର୍ଗୁଣମାନଙ୍କୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟାଦି ଯେଉଁ ଷଡ଼ ରିପୁମାନ ଅଛନ୍ତି, ତମେ ସମାଜରୁ ଦୂର କର। ବିଶ୍ୱାନି ଦୁରିତାନି ପରାଶୁଭ, ହେ ସବିତା ଦେବ। କାରଣ ତୁମେ ଜଗତର ପରମ ସାକ୍ଷୀ, ସର୍ବସାକ୍ଷୀ ହେଉଛ ତୁମେ। ତେଣୁ ପ୍ରଥମେ ସମସ୍ତ ଦୁର୍ଗୁଣମାନଙ୍କୁ ଏ ସମାଜରୁ ଦୂରୀଭୂତ କର। ୟଦ୍ଭଦ୍ରଂ ତନ୍ନ ଆଶୁବ, ଆଉ ପ୍ରଦାନ କ'ଣ କର? ୟଦ୍ଭଦ୍ରಂ, ୟତ୍ କଲ୍ୟାଣକରಂ, ୟତ୍ ମଙ୍ଗଳପ୍ରଦಂ, ଯାହା ସମଗ୍ର ଜାତି ପାଇଁ ସାମୂହିକ ଭାବରେ କଲ୍ୟାଣକାରୀ ଅଟେ। ସେ ଚିନ୍ତନ ହେଉ, ଭାବର ଅଭିବ୍ୟକ୍ତି ହେଉ, କାର୍ଯ୍ୟ ହେଉ, ଯାହା ବି କିଛି ହେଉ, ଯାହା ସମାଜର ମଙ୍ଗଳ ସାଧନା କରେ, ୟଦ୍ଭଦ୍ରମ ଶୁଭ ଆଉ କଲ୍ୟାଣକାରୀ ଅଟେ, ସେଭଳି ଦିବ୍ୟ ଆଶିଷ ତୁମେ ପ୍ରଦାନ କର। ୟଦ୍ଭଦ୍ରଂ ତନ୍ନ ଆଶୁବ, ତୁମେ ଆକୁ ପ୍ରଦାନ କର। କାରଣ ବୈଦିକ ଋଷି ସର୍ବଥା ସମାଜରେ ଭଦ୍ରକୁ ହିଁ ପ୍ରାଧାନ୍ୟ ଦେଇଛି। ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରମ ପଶ୍ୟେମ ଅକ୍ଷଭିର୍ଯଜତ୍ରାଃ। ମୁଁ ଯାହା କିଛି ଶ୍ରବଣ କରିବି ତାହା ମଙ୍ଗଳମୟ ହଉ। କିଭଳି ହେବ ତାହା? ଯଦି ମୋର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାମାନ ମଙ୍ଗଳମୟ ନ ହେବ, ତାହା ସମ୍ଭବ? କଦାପି ହେଲେ ସମ୍ଭବ ନୁହଁ। ଏଣୁ ହେ ସବିତା ଦେବ, ତୁମେ ଜଗତର ପ୍ରତ୍ୟେକ କୋଣାନୁକୋଣରେ ସେଇ ଶୁଭ ଦୃଷ୍ଟି, କଲ୍ୟାଣମୟ ଦୃଷ୍ଟିକୁ ନିକ୍ଷେପ କରି ଚତୁର୍ଦିଗକୁ କଲ୍ୟାଣମୟ ମନ୍ତ୍ରରେ ଅଭିମନ୍ତ୍ରିତ କର। ସମସ୍ତଙ୍କୁ କଲ୍ୟାଣ ବିଚାରଧାରାରେ ଅଭିମନ୍ତ୍ରିତ କରା ଏକ ଦିବ୍ୟ ଭାବନାକୁ ନେଇ। ୟଦ୍ଭଦ୍ରଂ ତନ୍ ତତ୍ ନଃ ଆଶୁବ, ଏହି ପ୍ରାର୍ଥନାଟି ଆପଣମାନେ ଯଦି ପ୍ରତ୍ୟେକ ଦିନ ନିଷ୍ଠାର ସହିତ ଶୌଚ ଆଚାରାଦି ସମ୍ପନ୍ନ ହୋଇ ଆପଣମାନେ ସମ୍ପନ୍ନ କରିବେ, ଦେଖିବେ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଅକ୍ଲେଶରେ ସାଧିତ ହେବ। ଉକ୍ତ ମନ୍ତ୍ରର ପ୍ରାର୍ଥନା ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ହିଁ ଆମ୍ଭେମାନେ କରିଥାଉ, ବୈଦିକ ବିଦ୍ୱାନ ମାନେ କରିଥାନ୍ତି। ଏଣୁ ଭଦ୍ରତାର ଆବଶ୍ୟକତା। ଦେଖନ୍ତୁ, ଆମମାନଙ୍କର ସଂସ୍କୃତିର ଯିଏ ବଡ଼ ଖାଉନ୍ଦ, ଯାହାକୁ ଆମେ ଭଗବାନ ବଳଭଦ୍ର ବୋଲି କହୁ, କଳିଯୁଗ ପ୍ରତ୍ୟକ୍ଷ ଦୈବତ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା, ବଳ ଆଉ ଭଦ୍ର, ଯିଏ ଅତ୍ୟନ୍ତ ବଳଶାଳୀ ଆଉ ଭଦ୍ର ପ୍ରଦାତା ମଧ୍ୟ। ବଳଭଦ୍ରମ ସମଭ୍ୟର୍ଚ୍ୟ ବଳାରୋଗ୍ୟମ ଅବାପ୍ନୁୟାତ୍। ଯଦି ବଳଭଦ୍ରଙ୍କର ଉପାସନା ଆମେମାନେ କରିବା ନା, ଯୋଡ଼ିଏ ତତ୍ତ୍ୱ ଆମେ ପାଇବା, ବଳ ଆଉ ଆରୋଗ୍ୟ, ବଳ ଆଉ ଭଦ୍ରତା। ତେଣୁ ଭଦ୍ର ଗୁଣକୁ, କଲ୍ୟାଣମୟ ଗୁଣକୁ ମହର୍ଷିମାନେ, ସିଦ୍ଧର୍ଷିମାନେ ପ୍ରାଧାନ୍ୟ ଦେଇଥାନ୍ତି। ବଳଭଦ୍ରମ ସମଭ୍ୟର୍ଚ୍ୟ ବଳାରୋଗ୍ୟଂ ଅବାପ୍ନୁୟାତ୍। ବଳଭଦ୍ର ଆମମାନଙ୍କର ସଂସ୍କୃତିର ପ୍ରମୁଖ ଆରାଧ୍ୟ, କୃଷିର ପ୍ରତୀକ। ସେହି ବଳଭଦ୍ରଙ୍କୁ ଆମେ ଅଭ୍ୟର୍ଥନା କରିବା ଦ୍ୱାରା ଯୋଡ଼ିଏ ତତ୍ତ୍ୱ ପ୍ରମୁଖତଃ ଆମେ ପାଇଥାଉଁ, ବଳ ଏବଂ ଆରୋଗ୍ୟ, ବଳ ଏବଂ ଭଦ୍ରତା। ତେଣୁ ଭଦ୍ରତା ଗୋଟିଏ ଗୁଣ ମହର୍ଷିମାନେ ପ୍ରତି ସ୍ତରରେ ପ୍ରତିକ୍ଷଣ କାମନା କରିଛନ୍ତି, ଆଉ ଯେଉଁ କାମନା ଆମ୍ଭେମାନେ ମଧ୍ୟ କରୁଅଛୁ। ଉକ୍ତ ମନ୍ତ୍ରରେ ଏଠି ଭଦ୍ର କହିଲେ କଲ୍ୟାଣ ଗୁଣ, ସମସ୍ତଙ୍କୁ ସମଭାବନାରେ ଦେଖିବା। ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ବୋ ମନାଂସି ଜାୟତାମ, ଯେଉଁ ମନ୍ତ୍ର ରହିଛି, ନିତ୍ୟ ସହାବସ୍ଥାନର ଯେଉଁ ଅଭିମନ୍ତ୍ର ରହିଛି, ସେ ମନ୍ତ୍ର ଦ୍ୱାରା ଆମେ ସମସ୍ତେ ସମାନ, କେହି ବନ୍ଦନୀୟ ନୁହନ୍ତି, କେହି ନିନ୍ଦନୀୟ ନୁହନ୍ତି, ସମସ୍ତେ ଗୋଟିଏ ଧାରାରେ ଆମେ ରହିଅଛେ। ଏଭଳି ଏକ ଦିବ୍ୟ ଭବ୍ୟ ଧାରାକୁ ଯଦି ଆମେ ମନରେ ରଖିବା, ଗୋଟିଏ ଭଦ୍ରତା ବା ଶୁଭ କଲ୍ୟାଣକାରୀ ଗୁଣ ଦ୍ୱାରା ଆମେମାନେ ସମ୍ପନ୍ନ ହେଇପାରିବା। ତେଣୁ ହେ ଭଗବାନ ସବିତା ଦେବ, ତୁମେ ୟଦ୍ ଭଦ୍ରମ, ଯାହା ଭଦ୍ରତା ବା ଯାହା କଲ୍ୟାଣମୟତା ରଖେ, ତନ୍ନ ଆଶୁବ, ତାହାକୁ ତୁମେ ଆମମାନଙ୍କୁ ପ୍ରଦାନ କର। ଏହି ଦିବ୍ୟତ୍ୱ ବା ଭବ୍ୟତ୍ୱକୁ ଆମେମାନେ ସର୍ବଦା ଆକାଂକ୍ଷୀ ହେବା ଆବଶ୍ୟକ। କାରଣ ଆମେ ଯାହା କରୁ, ଆମେ ଯାହା କହୁ, ତାହା ଆମର କାର୍ଯ୍ୟରେ ପ୍ରତିଫଳିତ ହେଇଥାଏ, ଆଉ ତା ଦ୍ୱାରା ଅନେକ ବ୍ୟକ୍ତି ପ୍ରଭାବିତ ହେଇଥାନ୍ତି। ଆମେ ସେଭଳି କିଛି କରିବା ନାହିଁ ଯାହାଦ୍ୱାରା ଅନେକ ବ୍ୟକ୍ତି ଯେଉଁମାନେ ଆମକୁ ଆଶ୍ରା କରିଥାନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ହେ ଭଗବାନ, ତୁମେ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦୁର୍ଗୁଣକୁ, ଅବଗୁଣକୁ କ୍ଷୟ କରି, ଧ୍ୱଂସ କରି, ଦୁରିତାନି ପରାଶୁବ ୟଦ୍ଭଦ୍ରମ, ଯାହା କଲ୍ୟାଣ ଗୁଣ, ଯାହା କଲ୍ୟାଣକାରୀ, ଯାହା ମଙ୍ଗଳପ୍ରଦ, ମଙ୍ଗଳମୟ, ସେଭଳି ଗୁଣକୁ, ସେଭଳି ବ୍ୟଞ୍ଜନାକୁ ଆମକୁ ଅର୍ପଣ କର। ମୁଁ ଆଉ ଥରେ ଉକ୍ତ ମନ୍ତ୍ରଟିକୁ ପଢ଼ି ଦେଖୁଅଛି, ଆପଣମାନେ ଶ୍ରବଣ କରନ୍ତୁ। ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ୟଦ୍ଭଦ୍ରಂ ତନ୍ନ ଆସୁବ। ଓମ୍। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ସମୟ ଏବେ କାର୍ଯ୍ୟକ୍ରମକୁ ସାରିବାର, ଆହୁରି କିଛି ମନ୍ତ୍ରମାନଙ୍କୁ ନେଇ ଆମେ ଆପଣମାନଙ୍କର ସମକ୍ଷରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।